କଥାରେ ଅଛି, ଜଣେ ହିନ୍ଦୁ ତା ଜୀବନକାଳ ମଧ୍ୟରେ ଚାରିଧାମକୁ ଥରେ ବୁଲିଯିବା କଥା। ଆମ ମଧ୍ୟରୁ ଅନେକ ଲୋକ ଆମେ ତ ଚାରିଧାମ ସମ୍ପର୍କରେ ଜାଣିଛେ, କିନ୍ତୁ ସେହି ସ୍ଥାନକୁ ବୁଲିବା ପାଇଁ ଯାଇନେ। ଆମେମାନେ ଭାଗ୍ୟବାନ ଯେ ଆମେ ଓଡ଼ିଶା ମାଟିରେ ଜନ୍ମ ହୋଇଛେ, କାହିଁକି ନା ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଆମ ଓଡ଼ିଶାରେ ଅଛି। ତେବେ ଚାରିଧାମ ଯେମିତିକି ବଦ୍ରିନାଥ, ଦ୍ୱାରକା, ଜଗନ୍ନାଥ ଏବଂ ରାମେଶ୍ୱରମ। ତେବେ ଏହି ସ୍ଥାନକୁ ଆମେ କେବେ ବୁଲିବାକୁ ଯାଇପାରିବା କି ଯାଇପାରିବାନି, ତାହା ତ ଭବିଷ୍ୟତ ଜଣାଇବ। କିନ୍ତୁ ଏହି ଚାରିଧାମକୁ ନେଇ ଏକ ସିନେମା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିର୍ମାଣ ହେବାକୁ ଯାଉଛି। ତେବେ ନିକଟରେ ଚାରିଧାମ ଫିଲ୍ମର ମୁହୂର୍ତ୍ତକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ କରାଯାଇଛି। ତେବେ ସିନେମାରେ ଲିଡ଼୍ରେ ଅଭିନୟ କରିବେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ କହିବା କଥା, ଚାରିଧାମ ସିନେମାକୁ ସେ ନିଜ ମାତା ପିତା ଏବଂ ବିଶ୍ୱର ସବୁ ମାତା ପିତାଙ୍କୁ ଉତ୍ସର୍ଗ କରିବାକୁ ଚାହାନ୍ତି। ତେବେ ସିନେମାକୁ ନିର୍ଦ୍ଦେଶନା ଦେବେ ତାପସ ସରଘରିଆ। ସୂଚନା ଅନୁସାରେ ସିନେମାରେ ମିଷ୍ଟର ଗୁଲୁଆ ମଧ୍ୟ ନଜର ଆସିବେ। ତେବେ ସିନେମାକୁ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯିବ। ଯଦି ସିନେମାକୁ ଭଲ ଭାବେ ଲେଖାଯାଇଥାଏ ଏବଂ ଭଲ ଭାବେ ନିର୍ମାଣ କରାଯାଏ, ତେବେ ଚଳିତ ବର୍ଷ ତ ଅନେକ ସିନେମା ନିର୍ମାଣ ହୋଇଛି, ରିଲିଜ୍ ବି ହୋଇଛି ଏବଂ ରିଲିଜ୍ ବି ହେବ ଆସନ୍ତା ଦୁର୍ଗା ପୂଜାରେ। ଯଦିଓ ଦୁର୍ଗା ପୂଜାରେ ବହୁତ ବଡ଼ ବଡ଼ ସିନେମା ରିଲିଜ୍ ହେବ, କିନ୍ତୁ ଏକଥା ଆମେ କହିପାରିବା, ଯଦି ସିନେମାଟି ଭଲ ଭାବେ ନିର୍ମାଣ ହୋଇଥାଏ, ତେବେ ଏହି ସିନେମାଟି ଚଳିତ ବର୍ଷର ସବୁଠାରୁ ଭଲ ସିନେମା ହେବ ବୋଲି। ତେବେ ଏହା ତ କେବଳ ଆମର ଅନୁମାନ। ସିନେମାଟି ଭଲ କି ଖରାପ ତାହା ତ ରିଲିଜ୍ ପରେ ଜଣାପଡ଼ିବ। ସିନେମାର ମୁହୂର୍ତ୍ତ ସରିଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ସିନେମାରେ ଲିଡ୍ ହିରୋଇନ୍ ଭାବେ କିଏ ନଜର ଆସିବେ। ତେବେ ଅନୁଭବଙ୍କ ସହିତ ଏହି ସିନେମାରେ କିଏ ଲିଡ୍ ନଜର ଆସିବା ଉଚିତ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆପଣ ଚାରିଧାମ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ତାହା ମଧ୍ୟ ଲେଖିକି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।